ଜଣେ ମା ଯେତେବେଳେ ପିଲାଟି ତାର ନ ହେଇଥାଏ, କେତେ ମାନ ଅପମାନ, ବାଦ ଅପବାଦକୁ ସେ ସହ୍ୟ କରିଥାଏ। ସେତେବେଳେ ସେ ଦିନ ରାତି ଏକ କରି ଦିଅ ଦେବତା କେତେ ପୂଜା ପଦ୍ଧତି, କେତେ ମାନସିକ ଉପହାର ରଖିଥାଏ ପିଲାଟି ତା ଗର୍ଭକୁ ଆସିବା ପାଇଁ। କିନ୍ତୁ ତାର ପୂଜା ଯେତେବେଳେ ଭଗବାନ ତା ଡାକ ଶୁଣନ୍ତି, ସେ ଯେତେବେଳେ ଗର୍ଭଧାରଣ କରେ, ବହୁତ ଖୁସି ହେଇଯାଏ। ତାର ଜୀବନ ସାର୍ଥକ ହେଲା ବୋଲି ସେ ଜାଣେ। ଗୋଟେ ନାରୀ ପ୍ରକୃତରେ ମା ହେଲା ପରେ ହିଁ ତାର ଜୀବନର ସାର୍ଥକତା ମିଳିଥାଏ। ସେଇଭଳି ପିଲାଟି ଆସ୍ତେ ଆସ୍ତେ ଯେତେବେଳେ ପେଟରେ ବଢ଼େ, ଦିନକୁ ଦିନ ତାର ଉତ୍ପାତ ବାହାର କରେ। କିନ୍ତୁ ସିଏ ସେଥିରେ ଯେତେ କଷ୍ଟ ହେଲେ ବି ମାଆକୁ ସେ ତାକୁ ଭ୍ରୂକ୍ଷେପ କରିନଥାଏ। ସେ କଷ୍ଟ ତାକୁ ଆନନ୍ଦ ଲାଗେ। ଆସ୍ତେ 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 ବଢ଼ି ବଢ଼ି ଯେତେବେଳେ ଜନ୍ମ ହେବା ଟାଇମ୍ ଆସିଯାଏ, ଗୋଇଠା ପରେ ଗୋଇଠା, ଲାତ ପରେ ଲାତ ମାରି ଚାଲେ ପେଟକୁ। ତଥାପି ଆ ବୋଲି ମା ପାଟିକୁ ଆସେନି। କଷ୍ଟ ଏତେ ସହିଯାଏ। କେବଳ ନାରୀ ହିଁ ତା ବେଦନା ଜାଣିବ, ମା ହେଇଥିବା ନାରୀ ହିଁ ତାର ବେଦନା ଜାଣିବ। ତାପରେ ଯେତେବେଳେ ଜନ୍ମ ହେଇସାରେ, ତାର ଯେତେ କଷ୍ଟ, ଯେତେ ଲହୁ ଲୁହାଣ ଯାହା ହେଇଥିବ, ସବୁ କିଛି ତାର ଧୂଳିସାତ ହେଇଯାଏ, ପୁରା ଲିଭିଯାଏ। ସେ କିଛି କଷ୍ଟକୁ ଭ୍ରୂକ୍ଷେପ, ସବୁ କଷ୍ଟକୁ ଭ୍ରୂକ୍ଷେପ କରିଯାଏ। ତା ଛୁଆଟି ତା ପାଖରେ ଯେତେବେଳେ ତା କୋଳରେ ଦେଇଦିଅନ୍ତି, ଓହ କି ଶାନ୍ତି! ତାପରେ ଅତି ଯତ୍ନରେ ସମସ୍ତେ ତ ଖୁସି ହୁଅନ୍ତି, କିନ୍ତୁ ମାଆର ଖୁସି, ତା କଷ୍ଟକୁ ସେ କିଛି ବି ମାନିନଥାଏ। ତାକୁ ଆସ୍ତେ ଆସ୍ତେ ବଡ଼ କରେ, ତା ଛାତିରୁ ରକ୍ତ ଚିପି କ୍ଷୀର ଦିଏ। ବଡ଼ ହେଇସାରିଲା ପରେ ସେଇ ଛୁଆ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହୁଏ, ମା ମା ଡାକେ, ଖନି ଖନି ଗୋଟି ଗୋଟି ପାଦରେ ଚାଲେ, ଖନି ଖନି ପାଟି କରି କଥା କହେ, ଉଃ କି ଆନନ୍ଦ ଲାଗେ ତାକୁ। ସିଏ ଗୋଟେ ନାରୀଟେ ଭାବିଥାଏ, ଭାବିନିଏ ମୋର ଚରମ ଶାନ୍ତି ଏଇଠି ହିଁ ମିଳିଥାଏ। ତାପରେ ସେ ପିଲାଟି ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହୁଏ, ପିଲା ଯେତେବେଳେ ମାଆକୁ ତାତ୍ସଲ୍ୟ କରେ, ଅପମାନ କରେ, ଗୋଇଠା ମାରେ, ସେତେବେଳେ କ'ଣ ହୁଏ ତାର? ତା ବେଦନା କ'ଣ ହୁଏ? ସେ ସେତେବେଳେ ନିଜ ଗର୍ଭକୁ ଦୋଷ ଦିଏ ନା ପିଲାକୁ ଦୋଷ ଦିଏ ନା ସମାଜକୁ? କହିପାରିବେ? ସେ କଷ୍ଟ କେମିତି ଲାଗିବ? ଏଟା ଅନୁଭବୀ ହିଁ, କଷ୍ଟ ପାଇଥିବା ମା ହିଁ ଜାଣେ। ସତରେ କ'ଣ ମୋର ପୂଜା ପଦ୍ଧତି, ଭଗବାନଙ୍କୁ ଡାକିବା ମାଗିବା ଭୁଲ ହେଇଗଲା ନା ମୋର କେଉଁଠି କେଉଁ ଅଭିଶାପର ଫଳ ମୋତେ ମିଳିଲା? କାହାକୁ କିଛି କହିପାରେନି। ତା ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦି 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 ରହିଥାଏ ସେ। ସେ ପିଲା କେବେ ବି ବୁଝିପାରେନି। ପୁଅଟି ହେଇଥିଲେ ତ ସେ ଜମା ବୁଝିପାରିବନି, କିନ୍ତୁ ଝିଅଟିଏ ହେଇଥିଲେ ସେ ଯେତେବେଳେ ମା ହେବ ସେତେବେଳେ ବୁଝିଥାଏ ତାର କେତେ ଦୁଃଖ, କେତେ କଷ୍ଟ। ସେତେବେଳେ ନିଜ ଗର୍ଭଧାରଣକୁ ସେ ଧିକ୍କାର କରେ, ତାତ୍ସଲ୍ୟ କରେ। ପ୍ରକୃତରେ କାହାର ଦୋଷ ସେ ନିଜେ ବି ତାର ତୁଳନା କରିପାରେନି।